ଭୁବନେଶ୍ୱର ଜୟଦେବ ବିହାର ବିଜୁ ପଟ୍ଟନାୟକ କଲେଜ ଛକ ନିକଟରୁ ଉଦ୍ଧାର ହୋଇଛି ଏକ ମୃତଦେହ। ପାଖରେ ପଡ଼ିଛି ସାର୍ଟ। ସମ୍ପୃକ୍ତ ଯୁବକଙ୍କ ଦେହରେ ଅନେକ ଟାଟୁ ରହିଛି। ଏହି ମୃତଦେହଟି ଜଣେ ଅନଲାଇନ୍ ଡେଲିଭରି ବୟର ବୋଲି ଜଣାପଡ଼ିଛି। ତାଙ୍କର ଘର ଜଗତସିଂହପୁରରେ, ସେ ପାଣ୍ଡରାରେ ରହୁଥିଲେ। ତେବେ କେଉଁ ପରିସ୍ଥିତିରେ ଏହି ଯୁବକଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ଏବଂ ମୃତକଙ୍କର ପରିବାର ଲୋକ ପହଞ୍ଚିଛନ୍ତି। ଅନଲାଇନ୍ ଡେଲିଭରି ଦେବାକୁ ଆସୁଥିବା ବେଳେ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନୟାପଲ୍ଲୀ ପୋଲିସ ଘଟଣାର ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏହି ଯୁବକଙ୍କ ବାବଦରେ ବର୍ତ୍ତମାନ କ'ଣ ପ୍ରାଥମିକ ତଦନ୍ତରୁ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇପାରୁଛି? ସେ କିଏ ଏବଂ ପରିବାର ଲୋକ ଯଦିଓ ବର୍ତ୍ତମାନ ସେଠାରେ ପହଞ୍ଚିଲେଣି, ମୃତ୍ୟୁ ବା କ'ଣ ସବିଶେଷ ସୂଚନା ନେଇକି?
ଦେଖନ୍ତୁ, ଜୟଦେବ ବିହାର ଯୋଉ ବିଜୁ ପଟ୍ଟନାୟକ କଲେଜ ସ୍କୋୟାର ଛକ ପାଖରେ ଜଣେ ଯୁବକଙ୍କର ଡେଡ୍ ବଡି ମିଳିଛି। ଶରୀରରେ ଏକାଧିକ ଜାଗାରେ ଟାଟୁ ରହିଛି ଏବଂ ତାଙ୍କର ସାର୍ଟ ଶରୀର ଠାରୁ ମାନେ ଦେହରୁ ବାହାରିକି ପାଖରେ ପଡିଛି। ତେଣୁ ସନ୍ଦେହ ହଉଛି କି ମାନେ କଣ ମାନେ ତାଙ୍କର ମୃତ୍ୟୁଟା ସନ୍ଦେହଜନକ, କାରଣ ଶରୀରରେ ସେପରି କୌଣସି କ୍ଷତ ଚିହ୍ନ ନାହିଁ। ଏବଂ ଯାହା ଜଣାପଡୁଛି ତାଙ୍କ ପରିବାର ଲୋକ ଆସିକି ପହଞ୍ଚିଛନ୍ତି, ତାଙ୍କ ଭଉଣୀ ସେ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର କହିବା କଥା ସେ ଜଗତସିଂହପୁର ଅଞ୍ଚଳର ତାଙ୍କ ଘର ଏବଂ ସେ ଏଠି ଅନଲାଇନରେ ଡେଲିଭରି ହିସାବରେ ବୟ ହିସାବରେ କାମ କରୁଥିଲେ। ତ ଗତକାଲି ବିଳମ୍ବିତ ରାତିରେ ବୋଧ ହୁଏ ସେ ସେଟାକୁ ଡେଲିଭରି ଦେବା ପାଇଁ ଆସି ପାରନ୍ତି, ଯାହାଫଳରେ କିଛି ଅଘଟଣ ତାଙ୍କ ସହିତ ଘଟିଛି। ତେବେ କଣ ହେଇଛି
ଆଚ୍ଛା, ପରିବାର ଲୋକମାନେ କିଛି ଏ ସମ୍ପର୍କରେ ଅଭିଯୋଗ କରୁଛନ୍ତି କି ବା କିଛି ତଥ୍ୟ ରଖୁଛନ୍ତି କି?
ଦେଖନ୍ତୁ, ତାଙ୍କ ମାନେ ଏପର୍ଯ୍ୟନ୍ତ ତ ପ୍ରତିକ୍ରିୟା ତାଙ୍କର ପରିବାର ଲୋକ ତରଫରୁ ଆସିନି, କିନ୍ତୁ ଯୋଉଭଳି ଅବସ୍ଥାରେ ତାଙ୍କ ଡେଡ୍ ବଡି ମିଳିଛି ଏବଂ ଏଇଟା ଭିଆଇପି ଗୋଟେ ଏରିଆ ଭିତରେ ସେ ଜାଗାଟି ଯାଉଛି ଏବଂ ତାପରେ ବିଳମ୍ବିତ ଜଣେ ଡେଲିଭରି ବୟ, ତେଣୁ ନିହାତି ଭାବରେ କୋଉଠି କିଛି ଅଘଟଣ ଘଟିଥାଇପାରେ। ତେଣୁ କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କେମିତି ହେଲା, ସେ ଏପଟେ କଣ ପାଇଁ ଆସୁଥିଲେ, ରାତିରେ କିଛି ଡେଲିଭରି ଦେବାକୁ ଆସିଥିଲେ କି, ତାଙ୍କ ସହିତ କିଛି ଅଘଟଣ ଘଟିଛି କି, ଏଇଟା ନ୍ୟାଚୁରାଲ ଡେଥ୍ କି ମାନେ ତାଙ୍କୁ ଲୁଟ୍ କରି ତାଙ୍କୁ ଏଭଳି ତାଙ୍କୁ ଡେଥ୍ ମାନେ ତାଙ୍କୁ ଇଏ କରାଯାଇଛି। ତ ଏସବୁ ଜିନିଷ ବର୍ତ୍ତମାନ ଖୋଲତାଡ଼ର ପ୍ରସଙ୍ଗ ରହିଛି ଏବଂ ପୁଲିସ ଘଟଣାସ୍ଥଳରେ ଡେଡ୍ ବଡିକୁ ସଂଗ୍ରହ କରି ହସ୍ପିଟାଲକୁ ନେଇଛି ଏବଂ ଅଧିକ ଅନୁସନ୍ଧାନ ଜାରି ରଖିଛି। ତେଣୁ ମୃତ୍ୟୁ ଗୋଟେ ସ୍ୱାଭାବିକ ନା ଅସ୍ୱାଭାବିକ ଏବଂ ତାଙ୍କୁ ସେ ରାତିରେ ବିଳମ୍ବିତ ରାତିରେ ତାଙ୍କ ସହିତ କିଛି ଅଘଟଣ ଘଟିଛି କି ତା ଏପର୍ଯ୍ୟନ୍ତ ବି ଏଡେଇ ହବ ନାହିଁ।
ଓକେ, ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଥିଲେ ଆମ ସହିତ ଫୋନ୍ ଲାଇନରେ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରିବାର ଲୋକ ବର୍ତ୍ତମାନ ଯଦିଓ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସ୍ଥିତିରେ କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନି। ମୃତ୍ୟୁ ନା ଅପମୃତ୍ୟୁ ଏବଂ ମୃତ୍ୟୁ ଯଦି ହେଉଛି ହତ୍ୟା କେଉଁଭଳି ଭାବରେ କରାଯାଇଛି ବା କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଧନ୍ୟବାଦ ଆଲୋକ ସବିଶେଷ ସୂଚନା ପାଇଁ।